ହାଏ ଦର୍ଶକ ବନ୍ଧୁ, ଏଇ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ତମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦଶହରା ସିଜିନ୍ ଚାଲିଛି। ତମେମାନେ ତ ଦଶହରାରେ ବହୁତ ବୁଲାବୁଲି କରୁଥିବ, କିନ୍ତୁ ମୁଁ କୋଉଠିକି ବି ଯାଇନି, କାହିଁକି ନା ତମମାନଙ୍କ ସେବାରେ ମୁଁ ଲାଗିଛି। ଆଜି ମୁଁ ବିନା ତେଲରେ ମଟନ୍ ତିଆରି କରିବି। ବିନା ତେଲରେ କେମିତି ମଟନ୍ ତିଆରି କରାଯାଏ ତମେମାନେ ଦେଖିବ। ଏ ବନ୍ଦନା ମା ଦରକାର ପଡ଼ିଲେ ମେଞ୍ଚେ ତେଲ ଦେବ, ଆଉ ଦରକାର ପଡ଼ିଲେ କିଛି ବି ତେଲ ନ ଦେଇକି ଆଇଟମ୍ ସବୁ ତିଆରି କରିବ। ତାହେଲେ ଚାଲ ଯିବା, ବିନା ତେଲରେ କେମିତି ମଟନ୍ ତିଆରି କରିବି ଦେଖିବା ଚାଲ। ଏବେ ଦେଖ, ମୁଁ ଅଧା କିଲୋ ମଟନ୍ ନେଇଛି। ତା ଭିତରେ ଏତେ ବଡ଼ ଖଣ୍ଡେ ଚର୍ବି ଅଛି। ସେଇଥିପାଇଁ ମୁଁ ମଟନରେ ଟିକେ ବି ତେଲ ଦେବିନି। ବିନା ତେଲରେ ଏଇ ମଟନକୁ ମୁଁ ରାନ୍ଧିବି। ତାହେଲେ ଚାଲ ଯିବା, ଗ୍ୟାସ୍ ଚଳେଇବା। ବର୍ତ୍ତମାନ ଏଇ ମଟନକୁ ନେବା, ତା ଭିତରେ ଆମେ ଢାଳିଦେବା। ତା ଭିତରେ ଆମେ ପିଆଜ ଦେଇଦେବା। ଦେଇ ଟିକେ ସମୟ ଆମେ ଘୋଡ଼େଇକି ରଖିବା। ଅଳ୍ପ ସମୟ ଘୋଡ଼େଇବା, କାହିଁକି ନା ସେ ଯେଉଁ ଚର୍ବିଟା ଅଛି, ସେ ଚର୍ବି ଭିତରୁ କିଛିଟା ତେଲ ବାହାରିବ। ମସଲା ବି ମୁଁ କିଛି ଦେବିନି, ବଟା ମସଲା ମୁଁ କିଛି ବି ଦେବିନି। ତମେମାନେ ଦେଖ ଏଇ ମଟନଟା ମୁଁ କେମିତି ରାନ୍ଧୁଛି। ଘରେ ରାନ୍ଧିବ। ଏକରେ ତ ମଟନରେ ବହୁତ ଫ୍ୟାଟ୍ ଅଛି। ହଁ, ବିନା ତେଲରେ ମୁଁ ସେ ମଟନ ଟିକକ ରାନ୍ଧିବି। ଦେଖ, ବର୍ତ୍ତମାନ ବସେଇଛି, ଜାଳ ସେମିତି ବଢ଼ିକି ଥିବ। ମଟନ ଟିକେ ବାସ୍ନା ଆସିବା ସାଙ୍ଗେ ସାଙ୍ଗେ ମୁଁ ଖୋଲିବି। ଖୋଲି ସାରିଲା ପରେ କ'ଣ କ'ଣ ଦେବି ତମେମାନେ ଦେଖିବ। ଏବେ ଆମେ ଖୋଲିବା। ଏ ଦେଖ, ଚର୍ବିଟା ଅଲରେଡ଼ି ମେଲ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା? 2ଟା ଶୁଖିଲା ଲଙ୍କା ତା ଭିତରେ ଦେବା। ଗୋଟେ ରସୁଣକୁ ମୁଁ ଭଲ ଭାବରେ ଧୋଇକି ରଖିଛି, ସେଇ ରସୁଣକୁ ତା ଭିତରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ପିଲାମାନେ ଦେଖୁଛ ତ ବନ୍ଦନା ମା କେମିତି ମଟନ ବିନା ତେଲରେ ରାନ୍ଧୁଛି? ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଯେତିକି ଲୁଣ ଖାଇବା କଥା ଦେବ। ବର୍ତ୍ତମାନ କ'ଣ କରିବା? ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଟିକେ ଦେଲି, ଧଣିଆ ଗୁଣ୍ଡ ଟିକେ ଦେଲି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖ, ଆଜି ମଟନ୍ ଖାଇବ ଆଉ ମୋ ଗୁଣ ଗାଇବ। ବନ୍ଦନା ପୁରା ୟମ୍ମି ହେଇଛି, ୟମ୍ମି। ଏବେ ଆମେ କ'ଣ କରିବା? ଆଉ ଥରେ ତାକୁ ଆଉ ଥରେ ଘୋଡ଼େଇବା। ଘୋଡ଼େଇଲା ପରେ ତାର ସିଝିବାର ବାସ୍ନାଟା ଆସିବ। ତାହେଲେ ପିଲାମାନେ, ଏବେ ଆମେ ଘୋଡ଼ଣୀ ଖୋଲିବା। ମୁଁ ଅଳ୍ପ ଟିକେ ଅଦା କରିକି ରଖିଥିଲି, ତା ଭିତରେ ଆମେ ଦେଇଦେବା। ଜଷ୍ଟ ଟିକେ ଅଦା କରିକି ରଖିଥିଲି, କାହିଁକିନା ମଟନ୍ ଟିକେ ଅଦା ପଡ଼ିଲେ ୟମ୍ମି ଲାଗେ ତ, ପୁରା ୟମ୍ମି ୟମ୍ମି ୟମ୍ମି। ଦେଖ, ବିନା ତେଲରେ ବିନା ମସଲାରେ ମୁଁ ଦେଉଛି, ମଟନ୍ ତିଆରି କରୁଛି। କେବଳ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଏତିକି ଦେଇଛି। ମଟନରେ ଆଉ କିଛି ଦେଇନି, ନା ତେଜପତ୍ର ଦେଇଛି, ନା ତେଲ ଦେଇଛି, ନା ଲଙ୍କା ଏ ମାନେ ମସଲା ଦେଇଛି, କିଛି ଦେଇନି। ସେମିତି ମଟନଟାକୁ। କିନ୍ତୁ ଗୋଟେ କଥା ମନେ ରଖ ପିଲାମାନେ, ପିଓର ଖାସି ହେଇଥିବାର ଅଛି। ପିଓର ଖାସିଟା ତୁମେ ଯଦି ବିନା ତେଲରେ ରାନ୍ଧିବ, ଟିକେ ଚର୍ବି ଆଣିବ, ତାହେଲେ ମଟନଟା ବହୁତ ୟମ୍ମି ଲାଗିବ, ପୁରା ୟମ୍ମି। କାହିଁକିନା ମଟନରେ ତ ବହୁତ ତେଲ ଥାଏ, ପୁରା ଫ୍ୟାଟ୍ ମଟନଟା। ଚର୍ବି ଟିକେ ଦେଇଦେଲେ ତା ସହିତ ମଟନଟାକୁ ରାନ୍ଧିଦେବ, ପୁରା ୟମ୍ମି ଲାଗିବ। ଆଉ ଥରେ ଆମେ କ'ଣ କରିବା? ତାକୁ ଘୋଡ଼େଇ ଦେବା, ଆଉ ଟିକେ କଷିବା। କଷି ସାରିଲା ପରେ ପ୍ରେସର ଦେଇଦେବା। କ'ଣ କରିବା? ଘୋଡ଼ଣୀ ଖୋଲିବା। ଖୋଲି ସାରିଲା ପରେ ଏଇ ଗୋଟେ ପ୍ୟାକେଟ୍ ମଟନ୍ ମସଲା ଆମେ ତା ଭିତରେ ଦେଇଦେବା। ପୁରା ଗୋଟେ ପ୍ୟାକେଟ୍ ମଟନ୍ ମସଲା ଦେଇଦେବା। ଦେଇସାରିଲା ପରେ ଟିକେ ଓଲଟା ପାଲଟା, ଓଲଟ ଓଲଟ ପାଲଟ। ବନ୍ଦନା ମା କ'ଣ କହୁଛି ତୁମେମାନେ ଭାବୁଥିବ, ଏଇ ବନ୍ଦନା ମା କ'ଣ ଓଲଟ ପାଲଟ ଓଲଟା ପାଲଟା, ହଁ, ବନ୍ଦନା ମା କ'ଣ ଏଗୁଡ଼ା କହୁଛନ୍ତି, କିଛି ବୁଝି ହେଉନି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତା ମାନେ ଏବେ ତ କଷିବାନି, ଘାଣ୍ଟି ସାରିଲା ପରେ ଟିକେ ଘୋଡ଼େଇ ଦେବା। ତାପରେ ତାକୁ ଆମେ କଷିବା, ମଟନକୁ କଷିବା, ତାପରେ ସିଟି ଦେବା। ହେଲେ ଏବେ ଆମେ କ'ଣ କରିବା? ଢାଙ୍କୁଣୀ ଖୋଲିବା।
ମୁଁ ଆଳୁ ଚାରିଟା ପିସ୍ କାଟିକି ରଖିଥିଲି, ତା ଭିତରେ ଦେଇଦେବା। ଆଉ ଗୋଟେ ଗରମ ମସଲା ଗୁଣ୍ଡ, ପୁରା ଗୋଟେ ଗରମ ମସଲା ଗୁଣ୍ଡ ତା ଭିତରେ ଆମେ ଦେଇଦେବା। ତାପରେ ତ ପୁରାପୁରି ଘାଣ୍ଟି ଦେବା, ତାପରେ ପ୍ରେସର ଦେଇଦେବା। ଆଉ ଏଇ ଦେଖ, ଟିକେ କଷା ହେଇଗଲା। ହେଲା ନା ନାଇଁ ପିଲାମାନେ? ସରିଗଲା। କଷି ସାରିଲା ପରେ ଆମେ ବେଶୀ ଝୋଳ କରିବାନି, କାହିଁକି ନା ମସଲା ଦିଆହେଇନି କି ତେଲ ବି ଦିଆହେଇନି। ଏଇ ଦେଖ, ବିନା ତେଲରେ ମୁଁ ମଟନ୍ ରାନ୍ଧିଛି, କେମିତି ଲାଲ ଦେଖାଗଲା ଦେଖ। ଦେଖୁଛ ତ? ୟାର କରିସ୍ମା ହେଉଛି କେବଳ ଚର୍ବିର। ଆଉ ଟିକେ ପାଣି ଦେଇ ତାକୁ ଆମେ ପ୍ରେସର ଦେଇଦେବା। ତିନିଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତିନିଟା ସିଟି ମାରି ସାରିଲା ପରେ ତାକୁ ପୁରା ସିଟି ଗଲା ପର୍ଯ୍ୟନ୍ତ ରଖିଦେବା। ତାପରେ ଗରମ ଗରମ ଭାତ ସହିତ ମଟନ୍ ଝୋଳ ଖାଇବା, ଆଉ କ'ଣ। ତାହେଲେ ମୁଁ ଯାହା ଯାହା ଦେଲି ଦେଖିଲ ତ ପିଲାମାନେ? ପୁରା ୟମି ହେଇଥିବ, ୟମି। ଏ ଦେଖ ପିଲାମାନେ, ବିନା ତେଲରେ ଆଜି ମଟନ୍ କେମିତି ହେଇଯାଇଛି। ଯେଉଁ ଚର୍ବି ପିସ୍ଟା ଥିଲା, ସେଇ ଚର୍ବି ପିସ୍ରେ ଆମର ମଟନ୍ ପୁରାପୁରି ପ୍ରସ୍ତୁତ। ବର୍ତ୍ତମାନ ଆମେ ଗରମ ଗରମ ଭାତ ସହ ଏଇ ମଟନ୍ ଝୋଳ ଖାଇବା। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ଏଇ ଦେଖ ପିଲାମାନେ, ମଟନ୍ ଝୋଳକୁ ଗରମ ଗରମ ଭାତ। କିଏ ଖାଇବ ଦେଖିବ? କିଏ ଖାଇବ? ଏ ଆମ ଡୁଡୁନ ଖାଇବ ଆଜି। ଡୁଡୁନ ଚକା ମାଡ଼ି ବସି ପଡ଼ିଛି ଆସନ ଉପରେ, ମଟନ୍ ଝୋଳ ସହିତ ଭାତ ଖାଇବ। ବାବା, ତୁ ଖା, ଖାଇକି ଦେଖ କେମିତି ଲାଗୁଛି। ମୋତେ ତ କୋଲେଷ୍ଟ୍ରଲ୍ ହେଇଛି, ମୁଁ ଖାଇବିନି, ଟିକେ ଖାଇବି ଆଜି, ଆଉ ଛାଡ଼ିବି କି?
ତମେ ପୁଣି ଛାଡ଼ିବ ଆଉ ମଟନ ହେଇଯିବା।
ହଉ, ଖା ଖା ଧନ, କେମିତି ଲାଗୁଛି ଦେଖିଲୁ? ଗୋଟେ ପିସ୍ ଖାଇକି ଦେଖ, ସିଝି ନା ନାହିଁ।
ହୁଁ, ବହୁତ ସିଝିଛି। ହୁଁ,
ୟମି ହେଇଛି ନା? ଯାହା ହଉ, ଆମ ପିଲାମାନେ ବିନା ତେଲରେ, ଏଇଟା ତେଲ ଦିଆ ହେଇନି ଆଜି, ବିନା ତେଲରେ ମଟନ୍ ତିଆରି ହେଇଛି, ବିନା ମସଲା, ବିନା ତେଲ।
ବଢ଼ିଆ ହେଇଛି।
ହେଲା, ଖାଉଥା ବସିକି। ତାହେଲେ ପିଲାମାନେ ଦେଖିଲ ତ ବିନା ତେଲରେ ମୁଁ କେମିତି ମଟନ୍ ତିଆରି କରିଦେଲି। ତମେମାନେ ଘରେ ତିଆରି କର, ନିଜେ ଖାଅ, ସମସ୍ତଙ୍କୁ ଖାଇବାକୁ ଦିଅ। ତମମାନଙ୍କ ସ୍ୱାମୀଙ୍କୁ କହିବନି, ସ୍ୱାମୀମାନଙ୍କୁ କହିବନି ଯେ ବିନା ତେଲରେ ମଟନ୍ ହେଇଛି। ଏମିତି ମଟନ୍ ତିଆରି କରିବ, କାହିଁକିନା ମଟନ୍ଟା ବହୁତ ଫ୍ୟାଟ୍। ମଟନରେ ଯେତେ ତେଲ କମ୍ ଦେବ ସେତେ ଭଲ, କିନ୍ତୁ ମୁଁ ତେଲ ହିଁ ଦେଇନି। ତାହେଲେ ବର୍ତ୍ତମାନ ତମମାନଙ୍କର କାମ କ'ଣ କହିଲ? ତମମାନଙ୍କର କାମ ହେଉଛି ମୋର ଚ୍ୟାନେଲକୁ, ମୋର ଭିଡ଼ିଓସ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଦେଖିକି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ କରିବ। ଆଉ ହଁ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କି ଆସୁଛନ୍ତି, ସେମାନେ ବି ମୋର ଭିଡ଼ିଓସ୍କୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ଭଲ କମେଣ୍ଟ ଦେବେ। ତମ ତ ଦର୍ଶକ ବନ୍ଧୁ, ମୁଁ ଜାଣିଛି ପରା, ଏ ବନ୍ଦନା ମାକୁ ତମେମାନେ କେବେ ବି ଦୁଃଖରେ ରଖିବନି କି ତାଙ୍କୁ କଷ୍ଟ ବି ଦବନି। ତମେମାନେ ମୋତେ ଲାଇକ୍ କର, ବହୁତ ଭଲ ପାଅ, ଆଉ ତମମାନଙ୍କର ଯେତିକି ଭଲ ପାଇବା ମୁଁ ସାଉଁଟିଛି, ଏତେ ଭଲ ପାଇବା ପାଇଛି ଯେ ମୁଁ ବୋଧେ ନିଜକୁ ଧନ୍ୟ ବୋଲି ମନେ କରିଛି। ତାହେଲେ ମୋର ଆଇଟମ୍ ସବୁ କେମିତି ଲାଗୁଛି ତମେମାନେ କହିବ। ଆଉ ହଁ, ଦଶହରାରେ ଭଲ ଭାବରେ ବୁଲିବ, ମାସ୍କ ପିନ୍ଧିବ, କାହିଁକି ନା କୋରୋନା ଏପର୍ଯ୍ୟନ୍ତ ଯାଇନି, ଆମ ପଛେ ପଛେ ସିଏ ଅଛି। ସେମାନେ ପରା ଆମର ସାଙ୍ଗ, କୋରୋନା ପରା ଆମର ସାଙ୍ଗ, ସେମାନେ କ'ଣ ଛାଡ଼ିବେ? ମାସ୍କ ପିନ୍ଧିକି ଯେତେ ପାରିବ ସେତେ ବୁଲ। ରହିଲି, ବାଏ।